Manoj Jena, Chairperson, Human Rights Front, Core Member, National Human Rights Commission, New Delhi. ଆଜି ହେଉଛି ଆନ୍ତର୍ଜାତୀୟ ମାନବାଧିକାର କର୍ମୀ ଦିବସ ଏବଂ ଆସନ୍ତାକାଲି ଆମେ ଆନ୍ତର୍ଜାତୀୟ ମାନବାଧିକାର ଦିବସ ପାଳନ କରୁଛେ। ଏ ଦିବସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କି ଯେଉଁ ମାନବାଧିକାର କର୍ମୀମାନେ, ଯେଉଁମାନେ ରାତି ଦିନ ବହୁ କଷ୍ଟ ଲବ୍ଧ କରିକି ସେମାନେ ହେଉଛି ଯେଉଁମାନେ ପୀଡ଼ିତ ବା ପୀଡ଼ିତା, ତାଙ୍କୁ ନ୍ୟାୟ ପ୍ରଦାନ କରିବାରେ ସେମାନେ ଗୋଟେ ବଳିଷ୍ଠ ଭୂମିକା ସମାଜରେ ଗ୍ରହଣ କରୁଛନ୍ତି ଏବଂ ତାଙ୍କୁ ପ୍ରଥମ ଥର ପାଇଁ ମିଳିତ ଜାତିସଂଘ 1998 ମସିହାରେ ରେକଗ୍ନାଇଜ୍ କଲେ ୟୁଏନ୍ ଯେଉଁ କାଉନସିଲ୍ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡରମାନଙ୍କୁ ଯେ ସେମାନଙ୍କର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ସେ ଅନୁସାରେ ମଧ୍ୟ ଯେଉଁଟା ଆଜି ଆମେ ପାଉଛୁ, ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଚେୟାରପର୍ସନ ଏଚ୍.ଏଲ୍. ଦତ୍ତୁଜୀ, ଜଷ୍ଟିସ୍ ଦତ୍ତୁଜୀ, ସିଏ ମଧ୍ୟ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡରମାନଙ୍କୁ କହିଛନ୍ତି ଯେ କମିଶନର ସେମାନେ ହେଉଛି ଆଖି ଏବଂ କାନ। ତେଣୁ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର ତାଙ୍କର ରୋଲ୍ ରେସ୍ପନ୍ସିବଲ୍ ନେଉଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦିନକୁ ଦିନ ସେମାନଙ୍କ ଉପରେ ଆକ୍ରମଣ ବଢ଼ି ବଢ଼ି ଚାଲିଛି। ଆପଣମାନେ ଦେଖୁଥିବେ, ସୂଚନା ଅଧିକାର କର୍ମୀଟି ହେଉ, ଦଳିତ ଅଧିକାର କର୍ମୀଟି ହେଉ ବା ଯେକୌଣସି ମାନବାଧିକାର କର୍ମୀ, ଇଭିନ୍ ଅଲସୋ ଗଣମାଧ୍ୟମର ଯେଉଁମାନେ ପ୍ରତିନିଧି, ସେମାନେ ବି ଜଣେ ଜଣେ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର, ତାଙ୍କ ଉପରେ ମଧ୍ୟ ଆକ୍ରମଣ ବଢ଼ି ବଢ଼ି ଚାଲିଛି, ଏ ନମ୍ବର ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ବାରମ୍ବାର ଅନୁରୋଧ କରୁଛୁ କି ଏମାନଙ୍କର ସୁରକ୍ଷା ପାଇଁ, ଯେଉଁମାନେ ହ୍ୱିସିଲ୍ ବ୍ଲୋଅର୍, ସେମାନଙ୍କ ପ୍ରୋଟେକ୍ସନ୍ ପାଇଁ ଆପଣ ଗୋଟେ ତୁରନ୍ତ ବିଲ୍ ଗୋଟେ ଆଣନ୍ତୁ। କିନ୍ତୁ ଅନଫର୍ଚୁନେଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଏମାନଙ୍କର ସୁରକ୍ଷା ପାଇଁ କୌଣସି ବିଲ୍ ଆଣିଲେନି। ଏବଂ ତା ସହିତ ମଧ୍ୟ 1984 ମସିହାରେ ଗୋଟେ କନଭେନସନ୍ ହେଇଥିଲା ଯେ ୟୁଏନ୍ କନଭେନସନ୍ ଅନ୍ ଟର୍ଚର ବା ନିର୍ଯାତନା ଉପରେ ଗୋଟେ ଟର୍ଚର ହେଇଥିଲା। ନିର୍ଯାତନା ଦୂରୀକରଣ ପାଇଁ ବା ନିର୍ଯାତନାକୁ ହ୍ରାସ କରିବା ପାଇଁ ତା ଏଗେନଷ୍ଟରେ ମଧ୍ୟ ଗୋଟେ ଏପର୍ଯ୍ୟନ୍ତ ମଧ୍ୟ ପାର୍ଲାମେଣ୍ଟରେ ଗୋଟେ ବିଲ୍ ଆଣି ହେଲାନି ମଧ୍ୟ। ଯେଉଁଥିପାଇଁ କି ଆପଣ ଦେଖନ୍ତୁ, ଯେଉଁ ମବ୍ ଲିଞ୍ଚିଂ ହେଉଛି ବା ପିଟି ପିଟିକି ମାରି ଦିଆହେଉଛି ବା ଯେଉଁଭଳି ମହିଳାଙ୍କ ଉପରେ ଯେଉଁ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଏସବୁ ଘଟଣା ହେଉଛି। ତେଣୁକରି ଏଥିରେ ସରକାରଙ୍କୁ ଗୋଟେ ଦୃଢ଼ ଭାବରେ ଏଇ ଦୁଇଟି ବିଲ୍ ଉପରେ ଆମେ ଡିମାଣ୍ଡ କରୁଛୁ ଏବଂ ତା ସହିତ ନ୍ୟାୟପାଳିକା ଯେଉଁ ବିଚାର ବ୍ୟବସ୍ଥା ଅଛି, ଯେଉଁ ଫାଷ୍ଟ ଜଷ୍ଟିସ୍ କେମିତି ହେଇପାରିବ ବା ସ୍ପିଡି କ୍ୱିକ୍ ଯେଉଁ ତ୍ୱରିତ ନ୍ୟାୟ କେମିତି ଯେଉଁ ଭିକ୍ଟିମଟି ପାଇପାରିବେ, ତାହେଲେ କ'ଣ ହେବ, ନ୍ୟାୟ ବ୍ୟବସ୍ଥା ପ୍ରତି ଯେଉଁମାନଙ୍କର ଆସ୍ଥା ଅଛି ସେମାନେ ମଧ୍ୟ ଏଥିରୁ ସୁଫଳ ପାଇବେ। କିନ୍ତୁ ଅନଫର୍ଚୁନେଟଲି ଆମେ ଦେଖିଲେ ଯେଉଁ ଘଟଣା ହେଲା ହାଇଦ୍ରାବାଦରେ ଏବଂ ସେ ଘଟଣା ସମସ୍ତଙ୍କୁ ହୃଦୟ ବିଦାରକ ଘଟଣା ଏବଂ ସେ ହେଉଛି ଗୋଟେ ଏଇ ଯେଉଁ ଡିଲେଇଂ ଜଷ୍ଟିସ୍ର ଗୋଟେ ମାନେ ନମୁନା। ସେଥିପାଇଁ ଆମେ କହୁଛୁ ଯେ କେତେ ଶୀଘ୍ର ତ୍ୱରିତ ନ୍ୟାୟ ହେଇପାରିବ ଏବଂ ସମସ୍ତଙ୍କୁ, ଧନୀ ଗରିବ ଏବଂ ଦଳିତ ଆଦିବାସୀ ସମସ୍ତଙ୍କ ନିର୍ବିଶେଷ ମାନବାଧିକାର ସମସ୍ତଙ୍କ ପାଇଁ, ହ୍ୟୁମାନ୍ ରାଇଟ୍ସ ଫର୍ ଅଲ୍। ତ ସେଥିପାଇଁ ଆମେ ସମସ୍ତଙ୍କୁ ଏଇ ଦିନରେ ଆପିଲ କରୁଛୁ ଯେ ଆସନ୍ତୁ, ଏକ ଶାନ୍ତି ସମାଜ ଗଠନ କରିବା ପାଇଁ, ଏକ ଭାଇଚାରାର ସମାଜ ଗଠନ କରିବା ପାଇଁ ମାନବିକ ଯାହା ଆମ ମୌଳିକ ଅଧିକାର ଅଛି, ଯାହା ସାମ୍ବିଧାନିକ ପ୍ରଣୀତ ଅଧିକାର ଅଛି, ତାକୁ ଆମେ ସୁରକ୍ଷା ଦେବା, ତାକୁ ଯତ୍ନ ଦେବା ଏବଂ ଯେଉଁଟା ଆମେ କହୁଛୁ ଜୀବନ କେମିତି ବଞ୍ଚିବା ନା ଲାଇଫ୍ ୱିଥ୍ ଡିଗ୍ନିଟି, ମର୍ଯ୍ୟାଦା ସହିତ ବଞ୍ଚିବା। ତେଣୁ ଆଜି ସେଇ ମର୍ଯ୍ୟାଦାକୁ ଆମେ ଆଉ ଥରେ ମନେ ପକାଇବା, ସମ୍ମାନକୁ ଆଉ ଥରେ ମନେ ପକାଇବା, ଭାଇଚାରାକୁ ଆଉ ମନେ ପକାଇବା। ଆମର ଜାତିର ପିତା ଯେଉଁ ମହାତ୍ମା ଗାନ୍ଧୀ କହିଥିଲେ, I for I ଯଦି ହୁଏ ତାହେଲେ whole world will be blind. ତେଣୁ ଆମେ ଗୋଟିଏ ଆଖି ଯଦି ଆଉ ଗୋଟେ ଆଖି ବଦଳରେ ଗୋଟେ ଆଖିକି ଫୋଡ଼ିଦେବା, ତାହେଲେ ସାରା ପୃଥିବୀ ଧ୍ୱଂସ ହେଇଯିବ। ତେଣୁ ଆମେ ମଧ୍ୟ ରୁଲ୍ ଅଫ୍ ଲକୁ ସମ୍ମାନ ଦେବା ଏବଂ ଆଇନର ଶାସନକୁ ସମ୍ମାନ ଦେବା ଏବଂ ଏହା ହିଁ ଦିନର ଆମର ସବୁଠାରୁ ବଡ଼ ପ୍ରତିକ୍ରିୟା ରହିବ।
ସାର୍।